ଜଗା ଦର୍ଶନ ଅବଧି। ଶନିବାର ମଧ୍ୟ ସାଆନ୍ତୀଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ 6 ଦିନ ଖୋଲିବ ଶ୍ରୀମନ୍ଦିର। ଖଣି ଦୁର୍ନୀତି ପ୍ରସଙ୍ଗରେ ତାତିଲା ବିଧାନସଭା। ବାଚସ୍ପତିଙ୍କ ଚାମ୍ବର ଘେରାଉ କଲେ ବିରୋଧୀ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବଲାଙ୍ଗୀର ମୁରିବାହାଲ ପିଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପିଇଓ ବିଶମ୍ବର ଭୋଇଙ୍କ ଘରେ ରେଡ୍। ବହୁ ମୂଲ୍ୟବାନ ଜମି ତଥା କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଦେଲା ଗୁରୁ ଦାୟିତ୍ୱ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଭାବେ ଧର୍ମେନ୍ଦ୍ରଙ୍କୁ ନିଯୁକ୍ତ କଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। 24 ଘଣ୍ଟାରେ ରାଜ୍ୟରେ 762 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 314 ଆକ୍ରାନ୍ତ। ଦେଶରେ 37,875 ନୂଆ ସଂକ୍ରମିତ।